Multi-dimension array 1 2 3 4 5 6 7 8. So it is a multi-dimension array, int multi-dimension array 1 2 3 4 5 6 7 8. So here multiple value I have passed. Then this value that we can retrieve, so here multiple row and multiple column is there. For int I is equals to 0, 0 less than 2, condition is true. If condition is true, then it is coming to the inner loop. In inner loop, j is equals to 0, 0 less than 4, condition is true, then it is coming to this part. Okay, ଦେଖ ଏଠି ଆମର ଦିଟା array define କରାହେଲା, ଗୋଟେ ହଉଛି 1 2 3 4, ଆଉ ଗୋଟେ ହେଲା 5 6 7 8। ଏ ଦିଟା ଲାଇନ ରହିଲା। Int I is equals to 0, 0 less than 2, condition is true. ତାପରେ ଆମର inner loop କୁ ଆସିଲା। Inner loop ରେ j ର value 0 ହେଲା, 0 less than 4, condition is true. ତ I 0 j 0, I 0 j 0 position ହେଲା ଆମର କେତେ? 1 ରହିଲା। ତ ଏଠି ଆମକୁ 1 show କରିବ। ତାପରେ ଆମର କଣ ହବ ନା I ର value j ର value increment ହେଲା 1, 1 less than 4, condition is true, 1 ଟା less than 4 ହେଲା। ତ I 0 ଏଇ ରୋ ରେ ଆମର ଅଛି I 0 j 1, ମାନେ ଆମକୁ ଏଠି 2 ଦେଖେଇବ। ପୁଣି j ର value increment ହେଲା 2, I ଟା 0 position ମାନେ ଏଇ ରୋ ରେ ଅଛି। ଓକେ, ଦେନ୍ ମତେ ଏଠି 3 ଶୋ କଲା, j ର value increment ହବ 3।
ସାର୍, ପୁଣି ଟିକେ ବୁଝେଇବେ ସାର୍, ଏଇଟା ପୁଣି ଟିକେ ଫାର୍ଷ୍ଟ କହିବେ।
ହଁ, ଏଇଟା ହଉଛି ଆମେ ଗୋଟେ ମଲ୍ଟି ଡାଇମେନସନ ଆରେ ଡିଫାଇନ କଲେ। ମଲ୍ଟି ଡାଇମେନସନ ଆରେ ରହିଲା 1 2 3 4, ଏଠି ଡିଫାଇନ କରାହେଲା 1 2 3 4 5 6 7 8। ଏଇ ଭ୍ୟାଲୁଟା ଆମେ ପାସ୍ କଲେ। ଏଇ ଭ୍ୟାଲୁଟାକୁ ଆମେ କେମିତି ରିଟ୍ରାଇଭ୍ କରିବା? ଏଇ ଭ୍ୟାଲୁକୁ ରିଟ୍ରାଇଭ୍ କରିବାକୁ ହେଲେ ଆମେ ୟୁଜ୍ କରିବା nested loop. Int I is equals to 0, 0 less than 2, condition is true. The condition ଯେତେବେଳେ true ରହିବ, ତାପରେ ଆମର inner loop କୁ ଆସିବ। Inner loop ରେ କଣ ହବ? J ର value 0 ହବ, 0 less than 4, condition is true. I 0 j 0, I 0 j 0 position ରେ ରହିଲା କେତେ ନା ଆମର ଏଠି ଏଇ ପୋଜିସନ 1, ତ ଆମକୁ ଏଠି 1 ଶୋ କରିବ। ବୁଝିପାରିଲ? ବୁଝିଲେ ନା ବୁଝିପାରିଲନି?
Yes sir, yes sir.
ତ ପୁଣି j ର value increment ହେଲା 1, 1 is less than 4, 1 is less than 4, condition is true, 1 is less than 4, condition is true. ତ I 0 j 1, I 0 j 1 ଟା ହଉଛି କଣ, କୋଉ ପୋଜିସନ ନା I 0 j 1 ଏଇଟା ହେଲା I ର ଭ୍ୟାଲୁ 0 ମାନେ ଏଇ ରୋ ରେ ଅଛି, 1 ହେଲା 2, ମତେ ଏଠି 2 ଶୋ କଲା। J ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା 2, 2 is less than 4, condition is true. ତ 2 ହେଲେ ଏଇଟା ଆସିବ କଣ, ଏ 3 ଟା ଶୋ କଲା। J ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା 3, 3 less than 4, condition is true. I 0 j 3 ଏଇଟା ହେଲା 4, ତ ମତେ ଏଠି 4 ଶୋ କଲା। ତ j ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା 4, 4 is less than 4, condition is false. ତ ମତେ କୌଣସି ଷ୍ଟେଟମେଣ୍ଟ ଏଠି ଏକ୍ଜିକ୍ୟୁଟ କଲା ନାହିଁ। ତ ସେମିତି ମୁଁ ଏଇଟା ସରିଗଲା, କଣ୍ଡିସନ ଯେତେବେଳେ ଫଲ୍ସ ହେଇଯିବ, ଏଇଟା ହଉଛି କଣ ନା ଆମେ ପ୍ରିଣ୍ଟ ୟୁଜ କରୁଛେ। ପ୍ରିଣ୍ଟ ମାନେ ଆମକୁ ସେମ୍ ଲାଇନରେ ଶୋ କରିବ। ତାପରେ ଯେତେବେଳେ ମୁଁ ପ୍ରିଣ୍ଟ ln use କରିବି, ମାନେ ଏଇ କଣ୍ଡିସନଟା ଯେତେବେଳେ ଫଲ୍ସ ହେଇଗଲା, ତାହେଲେ ମୋର କର୍ସରଟା କଣ ହବ, ନେକ୍ସଟ ଲାଇନକୁ ପଳେଇବ। ନେକ୍ସଟ ଲାଇନରେ କଣ ହବ, I ର ଭ୍ୟାଲୁଟା ଇନକ୍ରିମେଣ୍ଟ ହେଲା 1, 1 is less than 2, condition is true, 1 is less than 2, condition is true. ତାହେଲେ ମୋର ଏଠି ଇନର ଲୁପ୍ କୁ ଆସିଲା, j ର ଭ୍ୟାଲୁ 0 ହେଲା, 0 less than 4, condition is true.
ତ I ର ଭ୍ୟାଲୁ 1 ହେଲା, j ର ଭ୍ୟାଲୁ 0 ହେଲା, ଶୋ କରିବ କେତେ? 5 ଶୋ କରିବ। J ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା 1, 1 less than 4, condition is true, 1 less than 4। ତାପରେ ଏଠି ଆମର କ'ଣ ଅଛି? I1 J1, I1 J1 position କେତେ ଅଛି ନା 6, ମତେ 6 ଶୋ କଲା। J ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା 2, 2 is less than 4, condition is true। I ର ଭ୍ୟାଲୁ 1 ଅଛି, J ର ଭ୍ୟାଲୁ 2 ଅଛି, ତ ମତେ 7 ଶୋ କଲା। I ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା 3, 3 less than 4, condition is true। I ର ଭ୍ୟାଲୁ 0 ଅଛି, J ର ଭ୍ୟାଲୁ 8 ଅଛି, ଏଠି ମତେ 8 ଶୋ କଲା। ତ ଏମିତି ମତେ 1 2 3 4 5 6 7 8 ଏସବୁ ଭ୍ୟାଲୁ ମତେ ଶୋ କରିକି ଏଠି ଶୋ ଦେଖେଇଲା। ବୁଝିହେଲା?
Yes, sir.
Yes, sir.
So I send this program. Just a minute. Now I go for matrix addition.
See that this addition is for what? A addition କଣ ଆସିବ ନା ଆମକୁ ରୋ ୱାଇଜ ଆଡିସନ କରିବ। ମାନେ ଯେମିତି କି ଏଇଟା 10, 20, 30 ଏଇଟା ଆସିଲା, ଆମର ଏଇଟା ଆମକୁ ଦେଖେଇବ 60, ଏଇଟା ଶୋ କରିବ। ସେମିତି ଏଇ ରୋଟା ଆଡିସନ ହବ, 40, 50, ଏଇଟା 60, 90, 150 ଏଇଟା ଶୋ କରିବ। ଏଠି ମୁଁ ଡିଫାଇନ କଲି int sum is equals to 0, int x 10, 20, 30, 40, 50, 60 ଏଠି ରହିଲା। ତ ଏଠି ମୁଁ ଲୁପିଂ ୟୁଜ କରିବି for int I is equals to 0, 0 less than 2, condition is true, 0 less than 2, condition true ହେଲା। ଓକେ, ଯଦି ଏଟା ଭଲସେ ଦେଖ, ଖାତା ପେନରେ ଲେଖିକି ରଖ, ମାନେ ଏଟା ଘର କର ଗୋଟେ, ମାନେ ଯେମିତିକି ମୁଁ କରୁଥିଲି ଆରେ ରେ ଷ୍ଟୋର କରିବା ପାଇଁ। ଫାଷ୍ଟ ଦିଟା ରୋ କରିବ, ଗୋଟେ ଟେବୁଲ ବନେଇବ 10, 20, 30। ମୁଁ ଏଠି ଏକ୍ସେଲ ବନେଇ ଦଉଛି। I use the Excel. Okay, so then is a two row a type ର ଆମେ ବନାଅ। Then it is a first ଏଟା ହଉଛି 10, 20, 30, 40, 50, then 60. This position is called as 0, this called as the 1, this position is called as the 0, this position is called as the 1. Okay, now check here, int I is equals to 0, 0 less than 2, condition is true. Then j value is 0, 0, ଏଠି ଯଦି condition true ହେଲା, ତାହେଲେ ଇନର ଲୁପ୍ କୁ ଆସିବ। ଇନର ଲୁପ୍ ରେ କ'ଣ ଆସିବ ନା j ର ଭ୍ୟାଲୁ ବି 0 ହେଇଗଲା। 0 less than 3, condition is true. ତ ସମ୍ ରେ ମୁଁ କେତେ ଷ୍ଟୋର କରିଛି ନା 0 ଷ୍ଟୋର କରିଛି। ସୋ 0 ପ୍ଲସ୍ x ଆରେ ର 0 0, i ର ଭ୍ୟାଲୁ 0 ଅଛି, j ର ଭ୍ୟାଲୁ ଅଛି 0, ମାନେ 0 0 ପୋଜିସନ କେତେ ଅଛି? 10 ଅଛି। ତ ଏଠି ସମ୍ ରେ କେତେ ରହିଲା? ତ ସମ୍ ରେ 0 ଅଛି, ତ ଏଠି 0 ପ୍ଲସ୍ 10, ଏଠି 10 ରହିଲା। Then j ର value increment ହେଲା 1, 1 is less than 3, condition is true. ତ ଆମେ 0 ରୋ ରେ ଅଛି। ଏଟା ହେଲା i ର ଭ୍ୟାଲୁ, ଏଟା ହଉଛି j ର। ତ i ର ଭ୍ୟାଲୁ 0 ଅଛି, ତ j ର ଭ୍ୟାଲୁ ହେଇଗଲା 1। ତ i 0 j 1 ରହିଲା 20। ତ 20 ସମ୍ ରେ କେତେ ରହିଲା? 10 ଅଛି। ତ 10 ପ୍ଲସ୍ 20 ହେଇଗଲା ଏଠି 30। ଏଠି 30 ଷ୍ଟୋର ହେଲା। ତାହେଲେ j ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା 2, 2 less than 3, condition is true. ତ I 0 j 2 30, so 30 plus 30 ହେଇଗଲା ଏଠି 60 ହେଇଗଲା। I ର ଭ୍ୟାଲୁ again increment ହେଲା 3, 3 is less than 3, condition false ହେଇଗଲା। ଯେତେବେଳେ ମୋର କଣ୍ଡିସନ ଫଲ୍ସ ହେଇଗଲା, ମୋର ଏଠି ଷ୍ଟପ୍ ହେଇଗଲା। ଏଠି 60 ମୋର ଷ୍ଟୋର ଅଛି। ଏଟା ଫର୍ ଲୁପ୍ ଟା ସରିଲା ପରେ ଏଠି ମତେ ସମ୍ ର ଭ୍ୟାଲୁ ଦେଖେଇଲା 60। ସମ୍ ର ଭ୍ୟାଲୁ 60 ଅଛି, 60 ଶୋ କଲା। 60 ଶୋ କଲା ପରେ ଏଗେନ୍ ସମ୍ ର ଭ୍ୟାଲୁ ମୋର କଣ ହେଇଯିବ? ଏଠି 60 ଶୋ କରିଦେଲା ରେଜଲ୍ଟ, ସମ୍ ର ଭ୍ୟାଲୁ ଏଗେନ୍ ମୋର 0 ହେଇଗଲା, ମାନେ ଇନିସିଆଲାଇଜେସନ ହେଇଗଲା 0। ତାପରେ ମୋର I ର ଭ୍ୟାଲୁ କେତେ ଥିଲା? 0 ଥିଲା। ଏବେ ଇନକ୍ରିମେଣ୍ଟ ହେଲା 1, 1 is less than 2, condition is true, ମାନେ ଏଇଠିକି ପଳେଇ ଆସିଲା। J ର ଭ୍ୟାଲୁ ହେଇଗଲା 0, 0 less than 3, condition is true. Sum ର ଭ୍ୟାଲୁ ହେଲା 0, x ର I ର ଭ୍ୟାଲୁ ହେଲା 1 ଇଣ୍ଡେକ୍ସ, j ର ଭ୍ୟାଲୁ ହେଲା 0, I 1 j 0 କେତେ ଅଛି? 40 ଅଛି। ତ ଏଠି 40 ରହିଲା। ତ ସମ୍ ରେ ମୁଁ ରଖିଲି 40। ସମ୍ ରେ 0 ଅଛି, 0 ପ୍ଲସ୍ 40 ହେଇଗଲା 40। ଏଗେନ୍ ମୋର କଣ ହେଲା ନା j ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା 1, 1 is less than 3, 1 is less than 3, condition is true. 1 is less than 3, condition is true. Then x array ର 1 and 1, 1 position and 1, ଏଠି ରହିଲା 50। ତ 40 plus 50 ହେଇଗଲା ଏଠି ଆମର କେତେ? 90। ଏଠି 90 ରହିଲା। J ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା କେତେ? 2, 2 is less than 3, condition is true. ତ x array 0 index ମାନେ 1 and 2, 1 and 2 ରେ ରହିଲା 60, 90 plus 60 ହେଇଗଲା ଏଠି 150 ହେଇଗଲା। ତ j ର ଭ୍ୟାଲୁ ହେଇଗଲା 3, 3 is less than 3, condition is false. Condition false ରେ sum ରେ ମୋର 150 ଅଛି, 150 ଟି ଶୋ କଲା। Sum ଟା 0 ହେଲା, I ର ଭ୍ୟାଲୁ 2 ହେଲା, 2 is less than 2, condition false, 2 is not less than 2. ତ ଏଠି false ହେଲା ପରେ ଲୁପିଂ ଷ୍ଟପ୍ ହେଲା। ଆମେ ଦିଟାକ ରୋ ର ରେଜଲ୍ଟ ପାଇଯାଇଛେ। ଆ ପାଇଁ ଆମେ 60 ପାଇଯାଇଛେ, ଆ ପାଇଁ ଆମେ 150 ପାଇଯାଇଛେ। ବୁଝିପାରିଲ ନା ବୁଝିହେଲାନି? ସୁଦୀପ୍ତା, ସ୍ନେହା, ଅମିତ, ସାହିଲ, ମଧୁଲିପ୍ସା, ଶିବ।
Yes, sir.
Yes, sir.
Yes, sir.
Yes, sir.
That is a matrix addition for the row. ତାପରେ ଆଉ ଗୋଟେ matrix addition ଆମେ ପଢିବା। ଦିଟା ଯାକ matrix କୁ ଆଡ କରିକି ଆମେ ଆଉ ଗୋଟେ matrix show କରିବା।
ତ ଏ ପ୍ରୋଗ୍ରାମ କ'ଣ ଅଛି? ଆମେ ଦିଟା ଆରେ ଡିଫାଇନ୍ କଲେ। ଗୋଟେ ହଉଛି int a 1 2 3 and next is int b 7 8 9 10 11 12। ତ ଏଇ ଦିଟା ଆମର ଆରେ ରହିଲା, ଗୋଟେ int a array ଆଉ ଗୋଟେ ହଉଛି int b array। ଦିଟା ଆରେ ରହିଲା। ଏଇ ଦିଟା ଆରେ ର ଭ୍ୟାଲୁ ଗୁଡାକ ଆମେ ଆଡ୍ କରିକି ଆମେ ଷ୍ଟୋର କରିବା କୋଉଠି ନା C ରେ ଷ୍ଟୋର କରିବା ଆଉ ତାର ରେଜଲ୍ଟ ଆମେ ଦେଖେଇବା। Adding and printing the addition of the two matrices. ତ ଆମେ ଶୋ ଦେଖିବା ପ୍ରୋଗ୍ରାମଟା। Adding and printing the addition of two matrices. Int I is equals to 0, 0 less than 2, condition is true. ତାପରେ ଆମେ inner loop କୁ ଆସିବା, j ର value ହେଲା 0, 0 less than 3, condition is true. ତ C array ର 0 ଆଉ 0 index ରେ, 0 ଆଉ 0 ରେ ଆମର କାହାର ଭ୍ୟାଲୁ ଆଡ୍ ହବ ନା a ର 0 0 index। A ର 0 0 index ରେ ରହିଲା 1 ଆଉ b ର 0 0 index ରେ କେତେ ରହିଲା ନା 7 ରହିଲା। ତ 7 plus 1 ଆମର ରହିଲା 8। ତ ଆମର C ର 0 0 index ରେ 8 ଷ୍ଟୋର ହେଲା। ତ ଫର୍ଷ୍ଟ ରୋ ରେ ଆମର ରହିଲା 8। ତାପରେ କଣ ହେଲା ନା j ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା 1, 1 less than 3, condition is true. ତ C0 J1, C0 ମାନେ 1 ଇଣ୍ଡେକ୍ସ ରେ j ର ହଉଛି 1 ଇଣ୍ଡେକ୍ସ। ଏଇ ଭ୍ୟାଲୁଟା a ର ଏଇ ଏଠି କଣ ଷ୍ଟୋର ହବ ନା ଏଇ ଜାଗାରେ କଣ ଷ୍ଟୋର ହବ ନା a ର 0, j ର 1। A ର 0, j ର 1 ରେ 2 ଅଛି। ସେମିତି b ର 0 ଆଉ j ର 1 କିଏ ଅଛି ନା 8 ଅଛି। ତ 8 ପ୍ଲସ୍ 2 ଏଠି ଆଡ୍ ହେଲା, ଏଠି ରହିଲା 10। ତାପରେ j ର ଭ୍ୟାଲୁ ଏଗେନ୍ ଇନକ୍ରିମେଣ୍ଟ ହେଲା 2, 2 less than 3। I ର ଭ୍ୟାଲୁ 0 ଅଛି, j ର ଭ୍ୟାଲୁ 2 ଅଛି। ତ a ର 0, j ର 2। ଓକେ, I ର ଭ୍ୟାଲୁ 0, j ର ଭ୍ୟାଲୁ ହେଲା 2। ତ କୋଉଟା ଆସିବ ନା a ର 3। ତ b ର କୋଉ ଭ୍ୟାଲୁଟା ଆସିବ? B ର ଆସିବ 9। ତ ଏଇ ଦିଟା ଆଡ୍ ହେଲା, ଆଡ୍ ହେଇକି c ର ସେ ଇଣ୍ଡେକ୍ସ ରେ ଷ୍ଟୋର ହେଲା, ଏଠି ହେଲା 12। ତାପରେ j ର ଭ୍ୟାଲୁ ଏଠି ଇନକ୍ରିମେଣ୍ଟ ହେଲା 3, 3 is less than 3, condition ମୋର ଫଲ୍ସ ହେଲା। ଯେତେବେଳେ ମୋର କଣ୍ଡିସନ ଫଲ୍ସ ହଉଛି, ଆଉଟର ଲୁପ୍ କୁ ଏଗେନ୍ ପଳେଇଲା। ଆଉଟର ଲୁପ୍ ରେ I ର ଭ୍ୟାଲୁ କଣ ହେଲା ନା ଇନକ୍ରିମେଣ୍ଟ ହେଲା 1, 1 is less than 2, 1 is less than 2, condition is true. ତାପରେ ଇନର ଲୁପ୍ କୁ ଆସିବ, j ର ଭ୍ୟାଲୁ 0 ହେଲା, 0 less than 3, condition is true. ତ c ର ହେଲା 1, j ର ହେଲା 0। ମାନେ c ର I ର ଭ୍ୟାଲୁ ହେଲା 1, j ର ଭ୍ୟାଲୁ ହେଲା 0, ମାନେ ଆମର ସେକେଣ୍ଡ ରୋ। I ମାନେ ସବୁବେଳେ ରିଟର୍ନ କରିବ ରୋ, j ହେଲା କଲମ। ତାହେଲେ କୋଉ ପୋଜିସନଟା ଆଡ୍ ହବ ନା 10 ଆଉ 4 ଏଇଟା ଆଡ୍ ହେଲା, ତ ଆମର ଆସିଲା 14। J ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା 1, 1 is less than 3, condition is true. ତ C1 J1, C1 J1 ରେ A ର 1, J ର 1, ତ ଏଇଟା ହେଲା 5। ଏଇଟା କାହା ସହିତ ଆଡ୍ ହବ? B ର 11 ସହିତ ଆଡ୍ ହବ। ତ 5 ପ୍ଲସ୍ 11 ହେଇଗଲା 16। ତ ଏଠି ମତେ 16 ଶୋ କରିବ। ପୁଣି j ର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା 2, 2 less than 3, condition is true. ତ ଏଠି 6 ଆଉ 12 ଏଇଟା ଆଡ୍ ହେଲା। ଏଇଟା ଆଡ୍ ହେଇକି ମତେ କଣ ଦେଖେଇବ ନା 18। ପୁଣି j ର ଭ୍ୟାଲୁ ଯେତେବେଳେ ହେଇଗଲା କେତେ? 3, 3 less than 3, condition ମୋର ଫଲ୍ସ ହେଇଗଲା। ଫଲ୍ସ ହେଲା ପରେ ପୁଣି ଆଉଟର ଲୁପ୍ କୁ ଯିବ। ଆଉଟର ଲୁପ୍ ରେ I ର ଭ୍ୟାଲୁ 1 ଅଛି, ଇନକ୍ରିମେଣ୍ଟ ହେଇଗଲା 2, 2 less than 2, condition is false. False ହେବା ପୂର୍ବରୁ ଆମେ ଏଇଟା ପାଇଯାଇଥିବେ 8, 10, 12, 14, 16, 18। ବୁଝିପାରିଲ ପ୍ରୋଗ୍ରାମଟା ନା ବୁଝିହେଲାନି? ସମସ୍ତେ ବୁଝିପାରିଲ? କାହାର ଡାଉଟ ରହିଲା ପ୍ରୋଗ୍ରାମ ଉପରେ?
Yes, sir.
Yes, sir.
ତ ଏଇଟା ହେଲା ଆମର ମ୍ୟାଟ୍ରିକ୍ସ ଆଡିସନ। ଓକେ, ଏ ପ୍ରୋଗ୍ରାମଟା ବି ମୁଁ ପଠେଇଦେବି। ତ ଆମର ନେକ୍ସଟ ପାର୍ଟଟା ହଉଛି array copy method. Array copy method କଣ ହବ ନା, ଆମେ ଗୋଟେ ଆରେ ର ଏଲିମେଣ୍ଟକୁ ଆଣିକି ଆଉ ଗୋଟେ ଆରେ ରେ ଆମେ ଷ୍ଟୋର କରିବା। ତାକୁ ଷ୍ଟୋର କରିବା ପାଇଁ ଆମେ ୟୁଜ କରିବା ସିଷ୍ଟମ ଆରେ କପି ମେଥଡ। ଏଇ ମେଥଡ ଥ୍ରୁରେ ଆମେ ଗୋଟେ ଆରେ ଏଲିମେଣ୍ଟକୁ ଆଣିକି ଆଉ ଗୋଟେ ଆରେ ଏଲିମେଣ୍ଟ ଭିତରେ ଆମେ ଷ୍ଟୋର କରିବା। So Java programming language provide a special method that is called as the array copy method. So by using of array copy method, we can copy the array element from one array to the another array. So int my array. So in my array, I store 1, 2, 3, 4, 5, 6. And in the hold array 10, 9, 8, 7, 6, 5, 4, 3, 2, 1. Okay, so it is the array that we have declared. Now, ମୁଁ ଏଠି ୟୁଜ କଲି system dot array copy method. Array copy method ଥ୍ରୁରେ ମୁଁ ଆରେ ଏଲିମେଣ୍ଟଟାକୁ କପି କରିବି। କୋଉଠୁ କପି କରିବି? ମାଇ ଆରେ ରୁ କପି କରିବି। କୋଉ ଇଣ୍ଡେକ୍ସ ରୁ କପି କରିବି ନା ଜିରୋ ଇଣ୍ଡେକ୍ସ ରେ କପି କରିବି। କୋଉଠି ଷ୍ଟୋର କରିବି? ହୋଲ୍ଡ ଆରେ ରେ ଷ୍ଟୋର କରିବି। କୋଉ ଜାଗାରେ ହୋଲ୍ଡ ଆରେ ରେ ଷ୍ଟୋର କରିବି ନା ଜିରୋ ଇଣ୍ଡେକ୍ସ ରେ ଷ୍ଟୋର କରିବି। ତ କୋଉ ଯାଏଁ ମୁଁ କପି କରିବି ନା ଏଇ ଆରେ ର ଲେନ୍ଥ ଯାହା ଅଛି ତାକୁ କପି କରିବି। ତ ସେଥିପାଇଁ ଲେଖା ହେଲା ମାଇ ଆରେ ଡଟ୍ ଲେନ୍ଥ। ତ ପ୍ରଥମ ପାରାମିଟର ହଉଛି କୋଉଠୁ କପି କରିବି, ମାଇ ଆରେ ରୁ କପି କଲି। କୋଉଠୁ? ମାଇ ଆରେ ର କୋଉ ଜାଗାରୁ କପି କରିବି? ଜିରୋ ଇଣ୍ଡେକ୍ସ ରୁ କପି କରିବି। ଷ୍ଟୋର କରିବି କୋଉଠି ନା ହୋଲ୍ଡ ଆରେ। ହୋଲ୍ଡ ଆରେ ର କୋଉ ଜାଗାରେ ପେଷ୍ଟ କରିବି ନା ଜିରୋ ଇଣ୍ଡେକ୍ସ ରେ ପେଷ୍ଟ କରିବି। ଅପ୍ ଟୁ କୋଉ ଯାଏଁ ମୁଁ କପି କରିବି ନା ଫାଷ୍ଟ ଆରେ ର ଯାହା ଲେନ୍ଥ ଅଛି। ତାହେଲେ ମୋର ରେଜଲ୍ଟ କଣ ଆସିବ? ମୋ ରେଜଲ୍ଟ ଆସିବ 1, 2, 3, 4, 5, 6, 4, 3, 2, 1, 1, 2, 3, 4, 5, 6, 4, 3, 2, 1। ଏଇଟା ହେଲା ଆମର ରେଜଲ୍ଟ ଆସିବ। ଯଦି ମୁଁ ସପୋଜ ଏଇ ୱାନ୍ ଇଣ୍ଡେକ୍ସ ରୁ କପି କରିବି, ଏଇ ଜାଗାରୁ କପି କରିବି, ତାହେଲେ କଣ ହବ? ତାହେଲେ ମୁଁ ଲେଖିବି ମାଇ ଆରେ ୱାନ୍ ଇଣ୍ଡେକ୍ସ, ମାନେ ଏଠି ୱାନ୍ ଇଣ୍ଡେକ୍ସ ଲେଖିବାକୁ ପଡିବ ମୁଁ ଯଦି ଏଇଠୁ କପି କରିବି। ପେଷ୍ଟ କରିବି କୋଉଠି ନା ହୋଲ୍ଡ ଆରେ ର ଧର ଟୁ ଇଣ୍ଡେକ୍ସ, ଏଇଠି ପେଷ୍ଟ କରିବି ଏଇ ଜାଗାରେ, ତ ମୁଁ ଏଠି ଟୁ ଲେଖିବି।
କୋଉ ଯାଏ ମୁଁ କପି କରିବି? M array dot length. ଆଉ ଲେନ୍ଥ ଲେଖା ହବ ନାହିଁ। କାହିଁକି ଲେନ୍ଥ ଲେଖା ହବ ନାହିଁ? କାରଣ ମୁଁ କପି କରୁଛି ଏଇ ଜାଗାରୁ, ମାନେ ଗୋଟେ ଆଗକୁ ପଳେଇଲି। ଯଦି ଗୋଟେ ଛାଡ଼ିଦେବି, ତ ଏଠି ମୁଁ ଲେଖିବି ଲେନ୍ଥ ମାଇନସ୍ ୱାନ୍। ଲେନ୍ଥ ଲେଖିଦେଲେ କଣ ହବ? ଆରେ ର ଲେନ୍ଥ ଅଛି 6। ତ ଏଠୁ ଯଦି ମୁଁ କାଉଣ୍ଟ କରିବି, 1, 2, 3, 4, 5, 6 element ନାହିଁ। ତ ସେଥିପାଇଁ ମୁଁ ଏଠି ଲେଖିଦେଲି M array length minus one। ଆଉ ଅର୍ଥ ହଉଛି ଆରେ ର ଲେନ୍ଥ ହେଲା 6। ଯଦି ମୁଁ ଏଉଠୁ କପି କରୁଛି, ଲେନ୍ଥ ମାଇନସ୍ ୱାନ୍ ହେଇଗଲା 5। ତାହେଲେ ଏଇ ପାଞ୍ଚଟା ଏଲିମେଣ୍ଟ ମୋର କପି କରିବି। କପି କରି କୋଉଠି ଷ୍ଟୋର ହବ ନା ଏଇ ଜାଗାରେ। ତମ ରେଜଲ୍ଟ କଣ ଆସିବ? 10, 9, 2, 3, 4, 5, 6, 3, 2, 1। ଆଚ୍ଛା, କପି କଲେ ଆରେ ରେ କଣ ହବ ନା ଏକ୍ସଟେଣ୍ଡ ହବନି, କାରଣ ଆରେ ର ଫିକ୍ସ ଲେନ୍ଥ ଭ୍ୟାଲୁ ଅଛି, ସେ ଭ୍ୟାଲୁ ଗୁଡାକ ଓଭର ରାଇଡ ହେଇଯିବ। ବୁଝିପାରିଲ ନା ବୁଝିହେଲାନି? ସମସ୍ତେ ବୁଝିପାରିଲ?
Yes, sir.
Sir, ଟିକେ ଆଉଥରେ କୁହନ୍ତୁ ଏଇଟା।
ଏଇଟା ହଉଛି ଆମେ ଆରେ କପି ମେଥଡ ୟୁଜ କରିବା। Int my array 1, 2, 3, 4, 5। ଏଇଟା ଏଉଠୁ ଆମେ କପି କରିବା, ପେଷ୍ଟ କରିବା କୋଉଠି? ହୋଲ୍ଡ ଆରେ। ଓକେ, ସରିଗଲେ ଆଉ ଥରେ ଜଏନ୍ କରିବ, ମତେ ଲାଗୁନି ସରିବ। ତ system dot array copy method, my array zero index ରୁ କପି କରିବି। ଏଇ ଆରେ ର ଜିରୋ ଇଣ୍ଡେକ୍ସ ମାନେ ଏଉଠୁ କପି କରିବି। ଏଉଠୁ କପି କରିବି ମାନେ ଟୋଟାଲଟା ସେ କପି ହବ, 1, 2, 3, 4, 5, 6, ମାନେ ଏଉଠୁ କପି ହେଲା। କୋଉଠି ପେଷ୍ଟ କରିବି? ହୋଲ୍ଡ ଆରେ ର ଜିରୋ ଇଣ୍ଡେକ୍ସ, ଏଇଠି ପେଷ୍ଟ କରିବି। ଅପ୍ ଟୁ କୋଉ ଯାଏଁ? ଏଇ ଆରେ ର ଯାହା ଲେନ୍ଥ ଅଛି ପୁରାଟା କପି କରିବି। ମାନେ ଏଠି ଷ୍ଟୋର ହବ 1, 2, 3, 4, 5, 6, 4, 3, 2, 1। ସପୋଜ ମୁଁ ଏଇ ଜାଗାରୁ କପି ନ କରିକି ଏଇ ଜାଗାରୁ କପି କରିବି, ତେଣୁ ଏଠି ଆଉ ମୁଁ ଲେଖିପାରିବିନି ଲେନ୍ଥ, କାରଣ ମୁଁ ଗୋଟେ ଆଗକୁ ପଳେଇଛି। ତେଣୁ ଏଠୁ ଯଦି ମୁଁ କାଉଣ୍ଟ କରିବି 1, 2, 3, 4, 5, 5, 6, 6।